ଫସଲ ଅମଳ ବେଳେ ବର୍ଷା ଉଭାନ, ଧାନ ଥୋଡ଼ ଧରିବା ବେଳେ ଜମି ଫାଟି ଆଁ, ପାଣି ବିନା ଚାଷ ପ୍ରଭାବିତ। ବର୍ଷ ଯାକର ଗୁଜୁରାଣ ଚିନ୍ତାରେ ଏବେ ଚାଷୀ। ବଲାଙ୍ଗୀର ଏକ କୃଷି ପ୍ରଧାନ ଜିଲ୍ଲା। ଜିଲ୍ଲାର 80% ଲୋକେ ଚାଷବାସ ଉପରେ ନିର୍ଭରଶୀଳ। ଧାନ ଜିଲ୍ଲାର ପ୍ରମୁଖ ଫସଲ ହୋଇଥିବା ବେଳେ କପା, ବିରି, ମୁଗ ଆଦି ଡାଲିଜାତୀୟ ଫସଲ ଚାଷ କରାଯାଏ। ତେବେ ଚଳିତ ବର୍ଷ ମୌସୁମୀ ଆସିବାରେ ବିଳମ୍ବ ହେବାରୁ ଚାଷ ପଛେଇ ଯାଇଥିଲା। ପରେ ଲଗାଣ ବର୍ଷା ଯୋଗୁଁ ଅନେକ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ। ଏବେ ଅମଳ ସମୟରେ ବର୍ଷା ହେଲା ନାହିଁ। ଫଳରେ ଜିଲ୍ଲାର 50ରୁ ଅଧିକ ହେକ୍ଟର ଜମିରେ ଚାଷ ନଷ୍ଟ ହେବାକୁ ବସିଲାଣି। ଜିଲ୍ଲାର 14ଟି ବ୍ଲକରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ତାମାନେ ଧାନର ଲାଷ୍ଟ ଟାଇମ୍ରେ ଏକା ବର୍ଷା ନି ହେଲା। ଯେନ୍ ଲଘୁଚାପଟେ ହେବା ବୋଲି ଆଶାଟେ ଥିଲା, ସେଟା ବି ଆମର୍ ଇଆଡ଼କେ ନି ଆସି ପାର୍ଲା। ତାର୍ମାନେ ବୋଲେ ଯେନ୍ ପାଖେ ନାଲ ନଲିଆ ଅଛେ, ସେଥିରୁ ବି ପାଏନ୍ ଲଗେଇଛୁଁ, ଲଗାଲା ସତ୍ତ୍ୱେ ବି ଧାନ୍ ହେଇପାରବା ବୋଲି ଆଶା ନାଇଁନ। ହଁ, ଫାଟ୍ ଫାଟିକରି ଆଁ ହେଇଗଲାନ। ତାମାନେ ଠିକ୍ ଇହାଦେ ଗୁରସ୍ ତାର୍ ଖାଇବା ଟାଇମ୍ରେ ଫାଟ୍ ଫାଟିଗଲାନ ବୋଲେ ଆଉ ବେଶୀ ବେଲେ ଆର୍ 8-10 ଦିନରେ ଧାନ୍ ମାନେ ସବୁ ପୁରା ମରିଯିବା, ତାମାନେ ପାଲ୍ ଟାଇପ୍ର ହେଇଯିବା।
ହେନ୍ତା ଅବସ୍ଥା ହେନ୍ତା ତ ନି ଦେଖି। ଇଟା ଏଇ ବର୍ଷ ହେନ୍ତା ଜଣା ଆଗରୁ ହଉଥିଲା ହେନ୍ତା ଚେରମଡି ବି, ବାକି ସେ ଚେରମଡି ନି ହେଇକି ଇଟା ସେ ଖେଡ଼ମଡି ଟାଇପ୍ର ହଉଛେ। ଖତ ସାର ଦେଇକିରି ବି କରିକିରି ବି ଇଟା ପାଣି ଲଗେଇକିରି ବି ସକ୍ସେସଫୁଲ୍ ନାଇଁ ହେଇପାରବା। ଆର୍ ସେ ନାଲର ପାଣି ବି ନାଇଁନ, ପାଣି ବି ଥିଲେ ସିନା ଫେର୍ ଆପଣ ପାଣି ଆନିକି ଦେଇପାରତି।
ଜିଲ୍ଲା କୃଷି ବିଭାଗ ରେକର୍ଡ ଅନୁସାରେ ଚଳିତ ବର୍ଷ ଖରିଫ ଋତୁରେ 3,45,475 ହେକ୍ଟର ଜମିରେ ଚାଷ କାମ ଆରମ୍ଭ ହୋଇଥିଲା। ସେଥିରୁ 1,64,000 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିଲା। ଅମଳ ହେବାକୁ ଥିବା 1,62,000 ହେକ୍ଟର ଧାନ ଚାଷ ମଧ୍ୟରୁ ପାଖାପାଖି 50 ହେକ୍ଟରରୁ ଅଧିକ ପାଣି ଅଭାବରୁ ମରିବାକୁ ବସିଲାଣି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀମାନେ କେମିତି ଟଙ୍କା ପରିଶୋଧ କରିବେ, ସେ ନେଇ ଚିନ୍ତାରେ ବସିଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଚାଷ କ୍ଷୟକ୍ଷତି ଅନୁଦାନ ଜାରି ରଖିଥିବା ସୂଚନା ଦେଇଛନ୍ତି।
ଆଜ୍ଞା, ହେଟା 2 ମାସ ହେଲାନ ପାଏନ୍ ବର୍ଷା ନି, ମାଟ୍ କାନ୍ ସବୁ ଫାଟିଗଲାନ, ଧାନ ପୁରା ପୁର୍ରେ କରି ଆଉଛେ। ସରକାର କେନ୍ତା କରି କଲେ ବହୁତ ସୁବିଧା ଟିକେ ହେତା ଆଜ୍ଞା।
ଏବେ ବର୍ଷା କେତେ ଜରୁରୀ?
ନିହାତି ନିହାତି ନି ବର୍ଷା ନି ହେବାର୍। ହେଟା 2 ମାସ ପାଖକେ ହେଇଗଲାନ, ମାଟ୍ ପୁରା ଫାଟ ଫାଟଲାନ, ଧାନ ପୁରା ଫୁର୍ରେ କରି ହେଇଗଲାନ।
ଦେଖନ୍ତୁ, ଆମର ଏଇ ବର୍ଷା ଦିନ ତ ଭଲ ବର୍ଷା ହେଇଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆମର ଧାନ ପାଇଁ ପ୍ରାୟ ପ୍ରୋବ୍ଲେମ୍ ନାହିଁ, କିନ୍ତୁ କପା ପାଇଁ ଟିକେ ବର୍ଷା ଦରକାର ହେଉଥିଲା। ଆମର ଅକ୍ଟୋବର ମାସରେ ଯେଉଁଠି 50 ବର୍ଷା ହେବା କଥା, ସେ ତୁଳନାରେ ବର୍ତ୍ତମାନ 7.75 କମ୍ ହେଇଛି। କିନ୍ତୁ ଏତେ ଯାହାହେଲେ ବି 10-15% ଲସ୍ ହେବାର ଜଣାପଡ଼ୁଛି, ବିଶେଷ ଲସ୍ ହେବନି।
ଗତ ମାସେ ହେଲା ବର୍ଷାର ଦେଖା ନାହିଁ, ଯାହାଫଳରେ ଜମି ଫାଟି ଆଁ କରିଛି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚାଷୀ ଏବେ ତଳିତଲାନ୍ତ ହେଉଛି। ନା କୃଷି ବିଭାଗ ପକ୍ଷରୁ ଚାଷୀକୁ ସଚେତନ କରାଯାଉଛି, ନା କୌଣସି ସରକାରୀ ସହାୟତା ଯୋଗାଇ ଦିଆଯାଉଛି, ଯାହାଫଳରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।